ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ବେବି କେମିତି ଖାଇବ ଆଉ କ'ଣ ଖାଇବ ସେ ନେଇ ଆମର ଆଜି ଆଲୋଚନା କରିବାକୁ ଯାଉଛୁ। ତେବେ ଏ ସମସ୍ୟାର ସମାଧାନ ପାଇଁ ମୁଖ୍ୟତଃ ତିନୋଟି ଦିଗକୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ସେଗୁଡ଼ିକ କ'ଣ କ'ଣ ଆମେ ଆଗକୁ ଜାଣିବା। ତେବେ ଆଗକୁ ଯିବା ପୂର୍ବରୁ କହି ରଖେ, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଆଲୋଚନା ଆରମ୍ଭ କରିବା। ଖାଦ୍ୟ, ବେବି ଏବଂ ପ୍ୟାରେଣ୍ଟସ୍, ଏ ତିନୋଟି ହେଉଛି ମୁଖ୍ୟ ଜିନିଷ। ତେବେ ଏଇ ଯେଉଁ ଟ୍ରାଙ୍ଗୁଲାର ଜିନିଷ ରହିଲା, ସେମାନଙ୍କ ଭିତରେ ସମ୍ପର୍କଟା ହିଁ ସବୁଠାରୁ ବଡ଼ ଜିନିଷ। ଯିଏ ଖୁଆଇବ ଅର୍ଥାତ୍ ପ୍ୟାରେଣ୍ଟସ୍ ଏବଂ ଚିଲଡ୍ରେନ୍ ବା ପିଲାମାନେ ତାଙ୍କ ବାପା ମା ଏବଂ ଖାଦ୍ୟ, ଏ ସବୁଗୁଡ଼ିକ ପଜିଟିଭ୍ ରହିବା ନିହାତି ଜରୁରୀ। ଯେମିତି ବାପା ମା ଯେତେବେଳେ ଖୁଆଇବେ ସେମାନଙ୍କ ମନରେ ଯେମିତି ବିରକ୍ତି ଭାବ ନଥିବ, ଉତ୍ତେଜନା ନଥିବ, ଟେନସନ୍ ନଥିବ। ଯେଉଁ ଖାଦ୍ୟ ହେଇଥିବ ସେ ଖାଦ୍ୟର ମଧ୍ୟ ପ୍ରକାର ସେହି ପ୍ରକାର ହେଇଥିବ, ଯେମିତି ତାହା ଆକର୍ଷଣୀୟ ହେଇଥିବ, ଟେଷ୍ଟି ହେଇଥିବ, ହେଲ୍ଦି ହେଇଥିବ। ତାପରେ ରହିଲା ବେବି, ଯାହା ସବୁଠାରୁ ଅଡ଼ୁଆରେ ପକାଇଥାଏ। ସେମିତି ବେବିର ମୁଡ୍ ଏବଂ ବେବି ସାଙ୍ଗରେ ରିଲେସନ୍, ଯେମିତି ବେବି ଖାଇବାକୁ ଦେଖିକି ଡରୁନଥିବ, ଖାଇବାକୁ ଦେଖି ବିରକ୍ତି ହେଉନଥିବ ଏବଂ ତାର ମା ପରେ ସେ ଚିଡ଼ଚିଡ଼ ହେଉନଥିବ ବା ଯିଏ ଖୁଆଉଛି ତା ପ୍ରତି ସେ କୌଣସି ପ୍ରକାର ବିରକ୍ତି ଭାବ ରଖୁନଥିବ। ତାହେଲେ ଏ ତିନୋଟି ଜିନିଷ ପରେ ଆସିବ କେମିତି ଖାଇବେ ପିଲା ଆଉ କ'ଣ ଖାଇବେ ପିଲା। ତେବେ ମୁଖ୍ୟତଃ ଏ ତିନୋଟି ଜିନିଷକୁ ଧ୍ୟାନ ଦିଅନ୍ତୁ: ଖାଦ୍ୟ, ଖାଦ୍ୟ ସହ ପ୍ୟାରେଣ୍ଟସର ସମ୍ପର୍କ, ଖାଦ୍ୟ ସହ ବେବିର ସମ୍ପର୍କ, ଆଉ ବେବି, ଖାଦ୍ୟ ଏବଂ ପ୍ୟାରେଣ୍ଟସ୍ ତିନିଟାର ସମ୍ପର୍କ। ଏ ସବୁଗୁଡ଼ିକ ଯଦି ପଜିଟିଭ୍ ରହିଲା ତାପରେ ଆମେ ଆଗକୁ ବଢ଼ିବା। ତାପରେ ନେକ୍ସଟ ପଏଣ୍ଟ, ରୁଟିନ୍ ତିଆରି କରିବା। ଗୋଟେ ପିଲା କ'ଣ ଖାଇବ ତା ପାଇଁ ଗୋଟେ ରୁଟିନ୍ ତିଆରି କରିବା ନିହାତି ଆବଶ୍ୟକ। ବିଛଣା ଛାଡ଼ିବାଠୁ ପିଲା ବିଛଣାକୁ ଯିବା ପର୍ଯ୍ୟନ୍ତ ରୁଟିନ୍, ସେ ରୁଟିନ୍କୁ ପିଲା ସବୁବେଳେ ଭଲ ପାଏ, କାରଣ ଗୋଟେ ରୁଟିନ୍ ଲାଇଫ୍ ପିଲା ଆରମ୍ଭରୁ ଅଭ୍ୟାସ କରିନିଏ ଏବଂ ସବୁ ପିଲା ରୁଟିନ୍ ଅନୁଯାୟୀ ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି ଏବଂ ତାହା ଧୀରେ ଧୀରେ ତା'ର ଅଭ୍ୟାସରେ ପରିଣତ ହୋଇଯାଏ। ପ୍ରଥମେ ହେଉଛି ଯେଉଁ ରୁଟିନ୍ ତିଆରି କରିବା, ସେ ରୁଟିନ୍ କେମିତି ହେବା ଦରକାର, ତା'ର ଆରମ୍ଭ ସେ କେତେବେଳେ ବିଛଣାରୁ ଛାଡ଼ୁଛି। 6 ମାସରୁ ନେଇକି 10 ଇୟର୍ସ ପିଲାଙ୍କ ଭିତରେ ପ୍ରତ୍ୟେକ ପିଲା ଉଠିବା ପରେ ସାମାନ୍ୟ ଟିକେ ଉଷୁମ ପାଣି ପିଇବା ଦରକାର। ଯଦି ବେବି ରାତିରେ ଡେରିରେ ଶୋଉଛି ତେବେ ସେ ନିଶ୍ଚିତ ଭାବରେ ଡେରିରେ ଉଠିବ, ଆଉ ଡେରିରେ ଉଠିଲେ ପିଲାର ପେଟ ଭିତରେ ଗ୍ୟାସ୍ ହେଇଯାଇଥାଏ ଏବଂ ଯାହାଫଳରେ ସେ ବାନ୍ତି ବା ଭୋମିଟିଂ ତାର ଷ୍ଟାର୍ଟ ହେଇଥାଏ। ସେଥିପାଇଁ ଆପଣ କ'ଣ କରିବେ ନା, ସେ ଉଠିବା ପରେ ସାମାନ୍ୟ ଟିକେ ଉଷୁମ ପାଣି ପିଇବା ଦ୍ୱାରା ତାର ବହୁତ ଗୁଡ଼ିଏ ବେନିଫିଟ୍ ମିଳିଥାଏ। ସେସବୁ ତ ଆପଣ ଡାକ୍ତରଙ୍କଠୁ ଜାଣିପାରିବେ, ତେବେ ଖାଲି ଛୋଟ ଛୋଟ କଥା ଯେତିକ ମୁଁ ସେତକ କହୁଛି। ଆମେ ବେବିକୁ ଯେତେବେଳେ ଖାଇବାକୁ ଦେଉଛୁ ତାର ରୁଟିନ୍ରେ ଆମେ କ'ଣ କ'ଣ ଜିନିଷ ରଖିବା। ନେକ୍ସଟ ପଏଣ୍ଟ ହେଉଛି ତାର ବୟସ ଅନୁପାତିକ ଖାଦ୍ୟ, କେଉଁ ବୟସରେ କ'ଣ ଆମେ ତାକୁ ଖାଇବାକୁ ଦେବା। ଯେମିତି ସମସ୍ତେ କୁହନ୍ତି 6 ମାସରୁ ପିଲାର ସଲିଡ଼ ଫୁଡ଼୍ ଆରମ୍ଭ କରିବା ନା, 6 ମାସରୁ ସାଧାରଣତଃ ଭାବରେ ତାହା କୁହାଯାଇଥାଏ, କିନ୍ତୁ ଆପଣଙ୍କ ବେବିର କଣ୍ଡିସନ୍ କ'ଣ, ତାର ହେଲ୍ଥ କେମିତି ଅଛି, ତା ଦେହ କ'ଣ ଅଛି, ସେ କେଉଁ ପ୍ରକାର କନଷ୍ଟ୍ରକ୍ସନରେ ବଢ଼ୁଛି, ସେ କ'ଣ ଖାଇବ, ସେସବୁକୁ ଦେଖି ଆପଣ ତାର ସଲିଡ଼ ଫୁଡ଼୍ ଖାଇବା ସ୍ଥିର କରନ୍ତୁ। କେଉଁ ପିଲା 5 ମାସରେ ଖାଇପାରେ, କେଉଁ ପିଲା 9 ମାସରେ ବି ଖାଇପାରେ। ତାର ସ୍ୱାସ୍ଥ୍ୟ ଦେଖିକି ଆପଣ ତାର ଖାଦ୍ୟ ସ୍ଥିର କରନ୍ତୁ। ଏବଂ ଯେତେବେଳେ ସଲିଡ଼ ଫୁଡ଼୍ ଦେବେ, ପ୍ରଥମେ ପ୍ରଥମେ ସମସ୍ତେ କହିଥାନ୍ତି ଡାଲି ପାଣି, ସାମାନ୍ୟ ରାଇସ୍ ୱାଟର୍ ବା ଭାତରେ ଟିକେ ପାଣି ଦେଇକି ପଖାଳ ଭାତର ତୋରାଣୀ ଟାଇପ୍ର ଟିକେ ଏମିତି ଦିଅନ୍ତୁ ଖାଇବାକୁ, ଏବଂ ଧୀରେ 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 ସେମି ସଲିଡ଼ରୁ ସଲିଡ଼ କରିବାକୁ ଆରମ୍ଭ କରିବେ। ଯେମିତି ଡାଲି ସିଝା, ସେଥିରେ ଅମୃତଭଣ୍ଡା, ହରଡ଼ ଡାଲି, କଦଳୀ, ଗାଜର, ବିଭିନ୍ନ ପ୍ରକାର ଭେଜିଟେବଲ୍ସ ଦେବେ। ତା ସାଙ୍ଗରେ ସାମାନ୍ୟ ଟିକେ ବାଇଗଣ ଟିକେ ପୋଡ଼ିବେ ବା ଆଳୁ ଟିକେ ଚକଟି ଦେବେ ବା ଭେଣ୍ଡି ଟିକେ ପୋଡ଼ିଦେବେ, ଏମିତି କରିକି ସାଇଡ଼୍ରେ ଟିକେ ଦେବେ। ଧୀରେ ଧୀରେ ସେଗୁଡ଼ିକ ଯେମିତି ପିଲାର ରୁଚିକର ହେବ। ଅରୁଚିକର ଖାଦ୍ୟ କେହି ବି ଖାଆନ୍ତି ନାହିଁ। ତେଣୁ ପିଲାର ରୁଚିକର ହେବା ପାଇଁ ଆପଣ ଚେଷ୍ଟା କରିବେ କ'ଣ କ'ଣ ଦେଲେ ପିଲାର ପାଟିକୁ ଭଲ ଲାଗିବ, ତା ସାଙ୍ଗରେ ସାଇଡ଼୍ରେ ସବୁ କିଛି ଦେବେ। ଆଉ ସବୁବେଳେ ମନେ ରଖିଥିବେ, ପିଲାକୁ କେବେ ଖାଇବା ଫିନିଶ୍ କରିବା ପାଇଁ କହିବେନି ଯେ ଏଇଟା ତୁ ପୁରା ଖାଇଦେ, ପୁରା ନ ଖାଇବା ପର୍ଯ୍ୟନ୍ତ ଆପଣ ଛାଡ଼ିବେନି, ସେ ପ୍ରକାର ଦେବେନି, ତାକୁ ଟିକେ ସ୍ପେସ୍ ଦେବେ। ତେଣୁ ସ୍ପେସ୍ ଦେବା ହେଉଛି ଗୋଟେ ଥାର୍ଡ଼ ପଏଣ୍ଟ।
ଟିକେ ସ୍ପେସ୍ ଦେବେ। ଯେମିତି ମନେ କରାଯାଉ ସେ ଖାଉଛି, ଆପଣ ତାକୁ ଡରେଇବେ, ଜବରଦସ୍ତି କରିବେ, ଫୋର୍ସଫୁଲି ଖାଇବାକୁ ଦିଅନ୍ତି ବହୁତ ବାପା ମା', ନାକ ଚିପିକି ଯେମିତି ବେଲେ ଜବରଦସ୍ତି କରି ଖାଇବାକୁ ଦିଅନ୍ତି। ସେମିତି ପ୍ରଥମେ ଆଗ ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ, ତାକୁ ବିଭିନ୍ନ ପ୍ରକାର କଥା କୁହନ୍ତୁ, ବିଭିନ୍ନ ପ୍ରକାର ଆକ୍ସନ୍ ଦେଖାନ୍ତୁ, ବିଭିନ୍ନ ପ୍ରକାର ସାଉଣ୍ଡ କରନ୍ତୁ, ଯେମିତି ସେ ଆପଣଙ୍କ ପ୍ରତି ଆଟାଚ୍ ହେଇଯିବ। ସେ ଆପଣଙ୍କୁ ଏତେ ସ୍ନେହ କରିବ ଯେ ଆପଣ ତାକୁ ଯାହା ଖୁଆଉଛନ୍ତି ସେ ଖାଇବ। ତାପରେ ହେଉଛି ଆମର ରାଇଟ୍ ଏଜ୍କୁ ଯେଉଁ ରାଇଟ୍ ଫୁଡ଼୍, କ'ଣ କେଉଁ ବୟସରେ ସେ କ'ଣ ଖାଇବ ତାକୁ ସ୍ଥିର କରନ୍ତୁ। 6 ମାସର ପିଲା ହେଲେ ସେ କ'ଣ ଖାଇବ, ବର୍ଷରୁ 2 ବର୍ଷ ଭିତରେ ହେଲେ ତା'ର ଖାଦ୍ୟ ଧୀରେ ଧୀରେ, ସବୁବେଳେ ମନେ ରଖିଥିବେ ଟେଷ୍ଟି ଏବଂ ହେଲ୍ଦି ରହିବା ଦରକାର, କେବଳ ଟେଷ୍ଟି ନୁହେଁ ବା କେବଳ ହେଲ୍ଦି ନୁହେଁ। ତାକୁ ଯାହା ନାହିଁ ତାହା ଦେଲେ ସେ ଖାଇବନି, କାରଣ ସେ ହେଉଛି ଛୋଟ ପିଲା, ତାଙ୍କର ବୁଝିବା ବୟସ ହେଇନି, ସେ ଜାଣିପାରେନି ହେଲ୍ଦି କେଉଁଟା ଅନହେଲ୍ଦି କେଉଁଟା। ତେଣୁ ପ୍ୟାରେଣ୍ଟସ୍ ହିସାବରେ ଆମର ବୁଝିବା ଦରକାର ଯେ ସେ କ'ଣ ଖାଉଛି। ପ୍ରଥମେ ଆମର ରୁଚି ରହିଲେ ତାପରେ ଆମେ ତାକୁ ରୁଚି କରେଇବା। ଟିକେ ବଡ଼ ହେଲେ ପିଲା, ଆଜିର ସମାଜ ଯାହା କହୁଛି ବା ଡାକ୍ତରମାନେ ଯାହା କହୁଛନ୍ତି, ଅଧିକାଂଶ ପିଲା ଶାକାହାରୀ ହେବା ଉଚିତ। ତେଣୁ ତାକୁ ସେ ଦିଗରେ ଆପଣ ପ୍ରୋତ୍ସାହନ କରନ୍ତୁ। ଆଉ ଯେଉଁ ପିଲାମାନେ ଖାଉଛନ୍ତି, ନନଭେଜ୍ ଖାଉଛନ୍ତି, ସେମାନଙ୍କୁ କଣ୍ଟ୍ରୋଲରେ ଦିଅନ୍ତୁ, ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଦିଅନ୍ତୁ, ଯାହା ତାଙ୍କର ହେଲ୍ଥକୁ ଠିକ୍ ରଖିବ। କାରଣ କେତେ ଜିନିଷ ଅଛି ଆମ ଶରୀରରେ ଯାହା ଶାକାହାରୀ ହେବା ଦ୍ୱାରା ଭଲ ହେଇଥାଏ। ତେବେ ନେକ୍ସଟ ପଏଣ୍ଟ ହେଉଛି ଅପସନ୍। ପିଲାଙ୍କ ପାଇଁ ସବୁବେଳେ ଖାଦ୍ୟ ଚୟନ କରିବାର ପ୍ରକ୍ରିୟା, ତା'ର ଥାଳିରେ ଅନେକ ଗୁଡ଼ିଏ ଜିନିଷ ଦିଅନ୍ତୁ, ବିଭିନ୍ନ ଭେରାଇଟିର ଜିନିଷ ଦିଅନ୍ତୁ, ଯେମିତି ଭାତ ଡାଲି ସାଙ୍ଗେ ସାଲାଡ଼ ଦିଅନ୍ତୁ, ଆଉ କିଛି ଗୋଟେ ଜିନିଷ ଦିଅନ୍ତୁ, ଟିକେ ଦହି ଦିଅନ୍ତୁ, ଏମିତି ବିଭିନ୍ନ ପ୍ରକାର ଜିନିଷ ଦିଅନ୍ତୁ। ତା ପାଟିରେ ଖଟା ମିଠା ପିତା ଏମିତି ସ୍ୱାଦ ସବୁ ଦିଅନ୍ତୁ, ଯାହା ଖାଇବା ଦ୍ୱାରା ତାକୁ ଯେଉଁ ଜିନିଷଟା ତା ଭିତରେ ଗୋଟେ ଜିନିଷ ତ ଭଲ ଲାଗିବ, ଯେଉଁ ଜିନିଷ ଭଲ ଲାଗିବ ସେ ଜିନିଷ ସେ ଅଧିକ ଖାଇବାକୁ ଚାହିଁବ। ଆପଣ ସେଇଥିରୁ ଟିକେ ଟିକେ ଦିଅନ୍ତୁ। ମନେ ରଖନ୍ତୁ, ଅଏଲି ଫୁଡ଼୍ ସାଧାରଣତଃ ପାଟିକୁ ଭଲ ଲାଗିଥାଏ, ତେଣୁ ତାକୁ ଖାଇବାକୁ ଟେଷ୍ଟ କରିବା ପୂର୍ବରୁ ଅଏଲି ଫୁଡ଼୍ କମ୍ ଦିଅନ୍ତୁ, ଯାହାଦ୍ୱାରା ଧୀରେ ଧୀରେ ଅଏଲି ଫୁଡ଼୍ ପ୍ରତି ତା'ର ଆଟ୍ରାକ୍ସନ୍ କମିବ। ଯେମିତି ପାମ୍ପଡ଼ ଛାଣିକି ବାରମ୍ବାର ଦେବା ଦ୍ୱାରା ପିଲା ସେଇ ପ୍ରକାର ଖାଦ୍ୟରେ ଅଭ୍ୟସ୍ତ ହେଇଥାଏ। ପିଲାକୁ ସବୁବେଳେ ଛତୁଆ ସାଙ୍ଗରେ କିଛି ପରିବା ଭେଜିଟେବଲ୍ସ ଦିଅନ୍ତୁ, ସେ ଆଳୁର ଚକଟା ହେଉ ବା ବାଇଗଣର ପୋଡ଼ା ହେଉ ବା ଜହ୍ନି ହେଉ ବା ଯେକୌଣସି ଜିନିଷ ହେଉ, ତାକୁ ସାଇଡ଼୍ରେ ଦିଅନ୍ତୁ, ଯାହା ଖାଇବା ଦ୍ୱାରା ତା'ର ଖାଇବାର ହାବିଟ୍ ବଢ଼ିବ, ଭେଜିଟେବଲ୍ସ ଖାଇବାକୁ ସେ ଅଭ୍ୟାସ କରିବ। ଡିଫରେଣ୍ଟ ଟାଇପ୍ର ଫୁଡ଼୍ କେମିତି ଆପଣ ଦେଉଛନ୍ତି ତା'ର ମଧ୍ୟ ତାଲିକା କରନ୍ତୁ। ଆଉ ତାକୁ ଖାଦ୍ୟ ଥାଳିରେ ଯେମିତି ବିଭିନ୍ନ ପ୍ରକାର ଅପସନ୍ ଦେବେ, ସେମିତି ସପ୍ତାହର 7 ଦିନ ତାକୁ ଭେରାଇଟିଜ୍ ଅଫ୍ ଫୁଡ଼୍ ଦିଅନ୍ତୁ। ଭେରାଇଟିଜ୍ ଅଫ୍ ଫୁଡ଼୍ ମଧ୍ୟ ଗୋଟେ ଖାଇବାର କାରଣ। ସବୁବେଳେ ଗୋଟିଏ ପ୍ରକାର ଖାଦ୍ୟ ଯେତେ ବି ଭଲ ହେଇଥାଉ କାହାକୁ ବି ଭଲ ଲାଗେନି। ତେଣୁ 7 ଦିନ ପାଇଁ ଆପଣ ତାକୁ ଖାଦ୍ୟର ତାଲିକା ଯେଉଁ କରୁଛନ୍ତି, 7 ଦିନ ପାଇଁ ଭେରାଇଟିଜ୍ ଅଫ୍ ଫୁଡ଼୍ ରଖନ୍ତୁ। ଯେମିତି ସକାଳର ଜଳଖିଆରେ ଯେଉଁମାନେ ବର୍ଷକ ବା 2 ବର୍ଷରୁ ଅଧିକ ହେଇଛନ୍ତି, ସକାଳର ଜଳଖିଆରେ ତାଙ୍କ ପାଇଁ ଚୁଡ଼ା କ୍ଷୀର କଦଳୀ, ଉପମା, ଇଡ଼ଲି ଆଉ ଚକୁଳି, ଦୋସା, ମାଣ୍ଡିଆର ବିଭିନ୍ନ ପ୍ରକାର ଆଇଟମ୍, ଓଟ୍ସ, ଦଲିଆ, ଏମିତି ବିଭିନ୍ନ ପ୍ରକାର ଜଳଖିଆ ତିଆରି କରିକି ଦେଇପାରିବେ। ହଁ, ନୁଡ଼ଲ୍ସ ଆପଣ ମାସକୁ ଥରେ ବା 2 ଥର ଦେବା ଉଚିତ। ଅତି ବେଶୀରେ 2-3 ଥର ବା 4 ଥର ଦେଇପାରିବେ। ଆଦୌ ସେଗୁଡ଼ାକ ଅଧିକା ଦେବା ଅଭ୍ୟାସ କରନ୍ତୁ ନାହିଁ। Avoid fast food or oily snacks. ତେଣୁ ଯେତେବେଳେ ତାକୁ କୌଣସି ପ୍ରକାର ଅଏଲି ଫୁଡ଼୍ ଖାଇବାକୁ ଦେବେ, ଅଏଲି ଫୁଡ଼୍ ତ ସମସ୍ତଙ୍କୁ ଭଲ ଲାଗେ, ଅଏଲି ଫୁଡ଼୍ ସେ ଖାଇବାକୁ ଭଲ ପାଇବ, କିନ୍ତୁ ତା'ର ତାରତମ୍ୟ ରହିବା ଦରକାର। ତେଣୁ ଅଧିକ ଯଦି ମାତ୍ରାରେ ଯଦି ସେ ଚିପ୍ସ ଖାଇଲା, ଲେଜ୍, ଅଙ୍କଲ୍ ଚିପ୍ସ, ଆଜିକାଲି ବଜାରରେ ଅନେକ ଜିନିଷ ମିଳୁଛି ଯାହା ଆମମାନଙ୍କ ସମୟରେ ନଥିଲା। ତେଣୁ ସେସବୁ ଖାଦ୍ୟ ଦେବା ସମୟରେ ଆପଣ ଚିନ୍ତା କରନ୍ତୁ ସେ କେତେ ପରିମାଣର ଖାଉଛି। ତେଣୁ ଯେତେରୁ ଯେତେ କମ୍ ସେ ଖାଇବ ଚେଷ୍ଟା କରନ୍ତୁ, ତାଙ୍କୁ ମନା କରନ୍ତୁ ନାହିଁ, କାରଣ ମନା କରିବା ଦ୍ୱାରା ସେ ଆପଣଙ୍କ ପ୍ରତି ବିରକ୍ତ ହୁଅନ୍ତି ମନେ ମନେ। ତେଣୁ ସେସବୁ ଖାଦ୍ୟ ଆଭଏଡ଼ କରନ୍ତୁ, ତାକୁ ଜାଣି ଜାଣିକି କିଣିକି ଦିଅନ୍ତୁ ନାହିଁ। ବା ଯଦି ଘରକୁ କୌଣସି ଗେଷ୍ଟ ଆସୁଛନ୍ତି ତାହେଲେ ତାହା ବାଣ୍ଟିକିରି ଏମିତି ଅନେକ ପିଲାଙ୍କ ଭିତରେ ଦିଅନ୍ତୁ, ଯେମିତି ତାକୁ କମ୍ ପଡ଼ିବ ତାର ପରିମାଣ। ଆଉ ଅଧିକାଂଶ ବାପା ମା' ତାକୁ ଚୁପ୍ କରିବା ପାଇଁ ସେସବୁ ଜିନିଷ ଦେଇଥାନ୍ତି ବା ଶୀଘ୍ର ଦେବା ପାଇଁ ମ୍ୟାଗି, ବିଭିନ୍ନ ପ୍ରକାର ନୁଡ଼ଲ୍ସର ଆଇଟମ୍ ତାକୁ ଦେଇଥାନ୍ତି। ସେସବୁ କିନ୍ତୁ ଅନୁଚିତ। ତାହା କରିବା ଦ୍ୱାରା ପିଲାର ଫୁଡ଼୍ ହାବିଟ୍ ଖରାପ ହେଇଯାଇଥାଏ। ଆଉ ଥରେ ପିଲାର ଫୁଡ଼୍ ହାବିଟ୍ ଖରାପ ହେଇଗଲେ ଆପଣ ଜୀବନ ସାରା ପାଇଁ ତାକୁ ଗୋଟେ ଭଲ ଗିଫ୍ଟ ଦେବାରୁ ବଞ୍ଚିତ କଲେ।
ତେଣୁ ସେଇଟା ମନେ ରଖନ୍ତୁ, ସେଇଟା ଗୋଟେ ଫୁଡ଼୍ ହାବିଟ୍, ରିଡ଼ିଂ ହାବିଟ୍, ଏସବୁ ହେଉଛି ବାପା ମାଆଙ୍କର ପିଲାଙ୍କ ପାଇଁ ଗିଫ୍ଟ, ଯାହା ପରମାନେଣ୍ଟ ଗିଫ୍ଟ। ତେଣୁ ପରମାନେଣ୍ଟ ଫୁଡ଼୍ ହାବିଟ୍, ଗୋଟେ ଭଲ ଗୁଡ଼୍ ହାବିଟ୍ ଦିଅନ୍ତୁ, ଯାହା ସେ ଚିରଦିନ ତାକୁ ଭଲରେ କାମରେ ଲାଗିବ। ଆଜିର ଅଧିକାଂଶ ପିଲା, ମାନେ 99.99 ପିଲା, ସେମାନେ ମୋବାଇଲ ବା ଟିଭି ଦେଖି ଖାଉଛନ୍ତି। ମୋବାଇଲ ବା ଟିଭି ଦେଖି ଖାଇବା ଗୋଟେ ବହୁତ ବଦ ଅଭ୍ୟାସ, କାରଣ ଏହାଦ୍ୱାରା ପିଲା ଅନ୍ୟମନସ୍କ ଭାବରେ ଯାହା ଆପଣ ଦିଅନ୍ତି ତାହା ଗିଳି ପକାଏ, ତାହା ସେ ଖାଇବାର ସ୍ୱାଦ ଜାଣିପାରେନି କି କ'ଣ ଖାଉଛି ତାହା ଅନୁଭବ ବି କରିପାରେନି। ତେଣୁ ମୋବାଇଲ ବା ଟିଭି ଏସବୁଠାରୁ ପିଲାକୁ ଖାଇବା ସମୟରେ ଦୂରରେ ରଖନ୍ତୁ, ବରଂ ସେହି ସମୟରେ ନିଜର ଆକ୍ସନ୍ ଦେଖାନ୍ତୁ, ନିଜର ସାଉଣ୍ଡ କରନ୍ତୁ। କୌଣସି ପାଣି ପାଖାପାଖି ଜିନିଷ ଯଦି ଅଛି, ଆପଣ ପାଣି ବା ନେଚର୍ ବା ଆକାଶ ବା ଚଢ଼େଇ ଏସବୁ ଜିନିଷ ଦେଖାନ୍ତୁ। ତାହେଲେ ପିଲା ବି ସେସବୁ ଜିନିଷ ଦେଖିବ, ସେସବୁର ସୌନ୍ଦର୍ଯ୍ୟ ଅନୁଭବ କରିବ, ପ୍ଲସ୍ ଖାଇବ। ତେଣୁ ଟିଭି ଆଉ ମୋବାଇଲ ଫୋନ୍ ଏସବୁଠାରୁ ଖାଇବା ସମୟରେ ପିଲାକୁ ଦୂରରେ ରଖନ୍ତୁ। ନେକ୍ସଟ ପଏଣ୍ଟ ହେଉଛି ଆମେ କେତେ ପରିମାଣରେ ଖାଇବାକୁ ଦେଉଛେ ଆଉ କେତେ ଥର ଖାଇବାକୁ ଦେଉଛେ। ଆଜ୍ଞା, ସମସ୍ତଙ୍କ ପିଲା ସମସ୍ତଙ୍କ ଠାରୁ ଅଲଗା। କେଉଁ ପିଲା ଟିକିଏ ଖାଇଲେ ତା ପେଟ ପୁରିଯାଏ, ଆଉ କେଉଁ ପିଲା ଟିକେ ବେଶୀ ଖାଏ। ତେଣୁ ସମସ୍ତେ ସମସ୍ତଙ୍କ ଠାରୁ ଅଲଗା ପ୍ରକାରର। ପିଲାକୁ କେତେ ପରିମାଣରେ ଖାଇବାକୁ ଦେଉଛେ ବା ବାରମ୍ବାର ବହୁତ ବହୁତ ଖାଇବାକୁ ଦେଲେ ଯେ ପିଲାର ଦେହ ଭଲ ରହିବ ବା ସେ ମୋଟାସୋଟା ହେଇଯିବ, ଏ କଥା ନୁହେଁ। ପିଲାର ଷ୍ଟୋମାକ୍ର ସାଇଜ୍କୁ ଆମେ ଲକ୍ଷ୍ୟ କରିବା। ସମସ୍ତଙ୍କର ପେଟ ହେଉଛି ତାଙ୍କ ହାତରେ ଗୋଟେ ଚାଖେଣ୍ଡ। ଛୋଟ ପିଲାର ଷ୍ଟୋମାକ୍ର ସାଇଜ୍ ହେଉଛି ହାତ ମୁଠାରେ ଗୋଟେ ମୁଠା ଭଳିଆ। ତେଣୁ ସେଥିରେ ସେ କେତେ ଖାଇବ ଆଉ କ'ଣ କ'ଣ ଖାଇବ, ପୁଣି ତାକୁ ଭଲ ଲାଗୁଛି କି ନାହିଁ, ସେସବୁ ଆମେ ଜାଣିବା ନିହାତି ଜରୁରୀ। ତେଣୁ ତାକୁ ଭଲ ଲାଗିଲା ଭଳିଆ ଖାଦ୍ୟ ଦେବା ଏବଂ ତା ପେଟକୁ ଯେତିକି ଦରକାର ସେ ସେତିକି ଖାଇଦେବା ଉଚିତ। ବା ତାକୁ ଯଦି ଆପଣ ଅଧିକା କରି ଖାଇବାକୁ ଦିଅନ୍ତୁ, ତାହେଲେ ସେ କ'ଣ କରେ ନା, ସବୁ ତ ଖାଇପାରେନି, ବରଂ ସେ ମନେ ମନେ ବିରକ୍ତି ହେଇଯାଏ। ତେଣୁ ଖାଦ୍ୟକୁ ଦେଖିଲେ ସେ ଡରିକି ତା ପାଖକୁ ଖାଇବା ଆସିଲା ମାନେ ସେ ଦୌଡ଼ିକି ପଳେଇବ। ତେଣୁ ଆପଣ ତାକୁ ଏମିତି ଖାଇବାକୁ ଦିଅନ୍ତୁ ଯେମିତି ତାର ପେଟ ବି ପୁରିବ ଆଉ ସେ ଖାଇବାକୁ ଭୟ କରିବ ନାହିଁ। ଆଉ ତାର ଫ୍ରିକ୍ୱେନ୍ସି, ଦିନକୁ ସେ କେତେ ଥର କେତେଟା ମିଲ୍ ଖାଇବ ଏବଂ କେତେଟା ଜଳଖିଆ ଖାଇବ, ତାକୁ ଆପଣ ସ୍ଥିର କରନ୍ତୁ। ଯେମିତି ବୟସ ଯଦି 6 ମାସରୁ 1.5 ବର୍ଷ ଭିତରେ ହେବ ପିଲାର ବୟସ, ତାହେଲେ ସେ ଦିନକୁ ଗୋଟେ ସଲିଡ଼ ମିଲ୍ ଖାଇବ। କିନ୍ତୁ ଯଦି 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ପିଲା ହେଲା, ତାହେଲେ ସେ ଦିନକୁ 2ଟା ସଲିଡ଼ ମିଲ୍ ଖାଇବ। ଆଉ ସେପଟକୁ ଆହୁରି ଅଧିକ ବୟସ ହେଇଗଲେ ଟିଲ୍ 10 ଇୟର୍ସ ପର୍ଯ୍ୟନ୍ତ ପିଲା ଦିନକୁ 3ଟା ସଲିଡ଼ ମିଲ୍ ଖାଇବା ଆବଶ୍ୟକ ନିହାତି। ଆଉ ତା ଛଡ଼ା ସେ ସ୍ନାକ୍ସ ଖାଇବ। ତେଣୁ ତା ଛଡ଼ା ସେ ପାଣି, ପ୍ରଚୁର ପରିମାଣରେ ପାଣି ପିଇବା ମଧ୍ୟ ଅଭ୍ୟାସ କରନ୍ତୁ। ସେ ପାଣି ପିଇବା ଦରକାର। ଯେତିକି ଖାଇବ ତାଠୁ ମନେ କରାଯାଉ ସେ ଯେତିକି ଖାଇଲା ତା ପେଟରେ ସେତିକି ଖାଦ୍ୟର ପରିମାଣ ଆପଣ ଜାଣିପାରିବେ। ତେଣୁ ଖାଦ୍ୟ ଯେତିକି ଦେଇଥିବେ ତାଠୁ ଯେମିତି ଟିକେ ସାମାନ୍ୟ ଜାଗା ରହିଥିବ, ଯେମିତି ସେ ପାଣି ପିଇପାରିବ। ନହେଲେ ପିଲା ଖାଇବ ଏମିତି ଯେ ତାପରେ ପାଣି ପିଇବାକୁ ତା ପାଖରେ ପେଟରେ ଜାଗା ନଥାଏ, ପାଣି ପିଉ ପିଉ ସାଙ୍ଗେ ସାଙ୍ଗେ ବାନ୍ତି କରିଦିଏ। ତେଣୁ ତା ଛଡ଼ା ଗ୍ୟାପ୍ଟା ବି ଆପଣ ଏତେ ଅଧିକା ଦେବେନି ଯେମିତି ତାର ଏସିଡ଼ିଟି ହେଇଯିବ। ତେଣୁ ପିଲାର ଶୋଇବା ଏବଂ ପିଲାର ବିଛଣାରୁ ଉଠିବା ତାର ସମୟଟା ଯଦି ଠିକ୍ ରୁହେ, ତାହେଲେ ପିଲା ପେଟରେ ଗ୍ୟାସ୍ ହେଇପାରିବ ନାହିଁ। ତେଣୁ ଗ୍ୟାପ୍ଟା ବି ରଖନ୍ତୁ। ଜଣେ ଜଣେ ବାରମ୍ବାର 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 ଖାଇବାକୁ ଦିଅନ୍ତି, ଯେତେବେଳେ ନାହିଁ ସେତେବେଳେ ଯାହା ମିଳିଲା ତାକୁ ଖାଇବାକୁ ଦିଅନ୍ତି, ତାହା ମଧ୍ୟ କରନ୍ତୁ ନାହିଁ। ସେ ଫ୍ରିକ୍ୱେନ୍ସି ଭିତରେ ଟିକେ ଗ୍ୟାପ୍ ରଖନ୍ତୁ, ତାହେଲେ ପିଲାର ଦେହ ବି ଭଲ ରହିବ, ତା ପେଟ ବି ପୁରିବ। ତାପରେ ତାର ୟୁଟେନସିଲ୍ସ, ସେ ଯେଉଁ ବାସନ ବ୍ୟବହାର କରିବ, ପିଲା ପାଇଁ ଯେଉଁ ବାସନ ଆପଣ ବ୍ୟବହାର କରୁଛନ୍ତି, ତାର ଥାଳି, ଗିନା, ଚାମଚ, ଟ୍ରେ, ତାର ଜଳଖିଆ ଖାଇବା ଜିନିଷ, ତାର ପାଣି ପିଇବା ଗ୍ଲାସ୍ଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଏକଦମ ପରିଷ୍କାର ପରିଚ୍ଛନ୍ନ ହେବା ଦରକାର ଏବଂ ସବୁ ଜିନିଷ ତାକୁ ଆଣିକି ରଖି ସାରିଲା ପରେ ପିଲାକୁ ଖାଇବାକୁ ଦେବା କଥା। ତାକୁ କଲରଫୁଲ୍ ବାଉଲ୍ସରେ ମଧ୍ୟ ଖାଇବାକୁ ଦିଅନ୍ତୁ, ଯେ ଦେଖିକି ତାକୁ ଇଣ୍ଟରେଷ୍ଟ ହେଇଯିବ ଯେ ହଁ ମୁଁ ଏଇଆକୁ ଖାଇବି, ଏଥିରେ ଖାଇବି। ଏମିତି ସେପ୍, ବିଭିନ୍ନ ପ୍ରକାର ସେପ୍ର ଗ୍ଲାସ୍ରେ, ବିଭିନ୍ନ ପ୍ରକାର ସେପ୍ର ଗ୍ଲାସ୍ରେ ପାଣି ଦିଅନ୍ତୁ, ସେ ପିଇବାକୁ ଇଣ୍ଟରେଷ୍ଟେଡ଼ ହେବ। ତାପରେ ଫାଇନାଲି ଲାଷ୍ଟ ପଏଣ୍ଟ ହେଉଛି ଧୈର୍ଯ୍ୟ ଧରିବା ଏବଂ କଣ୍ଟିନ୍ୟୁଅସଲି ଆପଣ ତାକୁ ଜଗିକି ରହିବା। ବହୁତ ବାପା ମା' ଥାଆନ୍ତି, ପିଲାମାନଙ୍କୁ ଖାଇବାକୁ ଦେଇ ଦେଇ ନିଜେ ନିଜେ କାମ କରନ୍ତି, ସେ ନିଜେ ଖାଇବ। ହଁ, ସେଇଟା 5 ବର୍ଷରୁ ବେଶୀ ପିଲାଙ୍କ ପାଇଁ ଆପଣ ଖାଇବାକୁ ଦେଇ ଦେଇ ଟିକେ କୁଆଡ଼େ ଯାଇକି ପୁଣି ଆସି ତଦାରଖ କରିପାରିବେ। କିନ୍ତୁ 2ରୁ ବା 1ରୁ 5 ବର୍ଷ ପିଲାଙ୍କ ପାଖରେ ଆପଣ ନିଶ୍ଚିତ ଭାବରେ ବସି ରହିବା ଦରକାର। ଯଦି ତାକୁ ଖାଇବା ଅଭ୍ୟାସ କରିବାକୁ ଚାହୁଁଛନ୍ତି, ତାହେଲେ ଟମାଟୋ, କାକୁଡ଼ି ବା କୌଣସି ଜିନିଷ ତା ହାତରେ ଟିକେ ଧରେଇ ଦେଇପାରିବେ, କିନ୍ତୁ ପୁରା ଖାଦ୍ୟ ତାକୁ ଖାଇବାକୁ କହିବେ ନାହିଁ। କାରଣ ପୁରା ଖାଦ୍ୟ ଯଦି ସେ ଖାଇବ, ସେ ସବୁ ପରିମାଣର ଖାଦ୍ୟ ଖାଇପାରିବ ନାହିଁ କିମ୍ବା ତା ପେଟ ସେଥିରେ ପୁରିବନି ବା ଖାଇବା ପ୍ରତି ତାର ଇଣ୍ଟରେଷ୍ଟ ମଧ୍ୟ ରହିବନି, ମନ ଚଞ୍ଚଳ ହେବ। ତେଣୁ ତାକୁ ଖାଇବାକୁ ଆପଣ ଦିଅନ୍ତୁ ଏବଂ ତାକୁ ଧୈର୍ଯ୍ୟ ଧରି ଖାଇବାକୁ ଦିଅନ୍ତୁ। ସବୁଠାରୁ ବଡ଼ କଥା ହେଲା, ବାପା ମା' ହେଲା ପରେ ଧୈର୍ଯ୍ୟଟା ହେଉଛି ସବୁଠୁ ବଡ଼ ଜିନିଷ, ସବୁଠୁ ନିହାତି ଆବଶ୍ୟକ। ତେଣୁ ପ୍ରତ୍ୟେକ ଜିନିଷ ତାକୁ ଖାଇବାକୁ ଦେଲାବେଳେ ଧୈର୍ଯ୍ୟ ଧରନ୍ତୁ।
ତା ଉପରେ ବିରକ୍ତ ହୁଅନ୍ତୁ ନାହିଁ କିମ୍ବା ତାକୁ ମାରନ୍ତୁ ନାହିଁ। ବହୁତ ବାପା ମା ଫୋର୍ସଫୁଲି ଖାଇବାକୁ ଦିଅନ୍ତି ଏବଂ ଯଦି ସେ ନ ଖାଏ, ସାଙ୍ଗେ ସାଙ୍ଗେ ତାକୁ ମାଡ଼ ମାରନ୍ତି। ସେ ପ୍ରକାର ଆଦୌ କରନ୍ତୁ ନାହିଁ। ତାହେଲେ ଆପଣଙ୍କର ଏବଂ ପିଲାର ଏବଂ ସେ ଖାଦ୍ୟର ସମ୍ପର୍କ ବିଗିଡ଼ିଯାଏ। ତେଣୁ ସୁସମ୍ପର୍କ, ତିନିଟି ଜିନିଷ ଭିତରେ ସୁସମ୍ପର୍କ ରକ୍ଷା କରନ୍ତୁ ଏବଂ ତାକୁ ଖାଇବାକୁ ଦେବା ସମୟରେ ଆପଣ ଶାନ୍ତ ରୁହନ୍ତୁ। ଆପଣ ଶାନ୍ତ ରହିଲେ ସେ ବି ଶାନ୍ତ ହେବା ଶିଖିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମତାମତ ଦେବେ ନିଶ୍ଚୟ। ପୁଣି ଥରେ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର, ଧନ୍ୟବାଦ, ଶୁଭମସ୍ତୁ।